+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ଅର୍ଥାତ୍ ରାଜନୀତି ତତ୍ତ୍ୱର ଆଲୋଚନା, ଏଇ ଯେଉଁ ୟୁନିଟ୍ 1 ସେମାନଙ୍କର ଅଛି, ସେଇ ବିଷୟରୁ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ଏହା ହେଉଛି ଗୋଟେ ସାମାଜିକ ବିଜ୍ଞାନ। ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ କ'ଣ? ତ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ପଲିସର ଅର୍ଥ କ'ଣ? ନଗର, ରାଜ୍ୟ। ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। କିଏ କହିଥିଲେ? ଆରିଷ୍ଟୋଟଲ। ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ରାଷ୍ଟ୍ର ଓ ସରକାର ଅଟେ। ଆରିଷ୍ଟୋଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଗୋଟେ ହେଉଛି ପଲିଟିକ୍ସ। ଦ ରିପବ୍ଲିକ୍ସ ପୁସ୍ତକର ଲେଖକ କିଏ? ପ୍ଲାଟୋ। ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଥିଲେ। କିଏ କରିଥିଲେ? ହାରୋଲ୍ଡ ଲାସୱେଲ୍। ହେଲା। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି କିଏ କାହାର ଥିଲା? ଗାର୍ନରଙ୍କର। ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ, କଳା କୁହାଯାଏ। ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ, ରାଜନୀତି ବିଜ୍ଞାନର ଉଦ୍ଦେଶ୍ୟ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ସମସ୍ତେ। ଭିଡ଼ିଓ ଦେଖୁଛ, ଭଲ ଲାଗୁଛି, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟି ତୁମମାନଙ୍କ ପାଖକୁ ପ୍ରଥମେ ଆସିବ ଆଉ ଆମକୁ ମଧ୍ୟ ମୋଟିଭେଟ୍ ମିଳିବ କି ନାଇଁ, ଆମେ ଏତେ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବା। ଆମର ସାର୍ମାନେ ମଧ୍ୟ ଡେଡିକେଟଲି ତୁମମାନଙ୍କ ପାଇଁ କାମ କରୁଛନ୍ତି। ତ ଟିକେ ସବସ୍କ୍ରାଇବ୍ କର ଟିକେ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍, କିନ୍ତୁ ରାଜନୀତି ଏକ ଡ୍ୟାସ୍। ରାଜନୀତି ବିଜ୍ଞାନ ହେଉଛି ଗୋଟେ ବିଜ୍ଞାନ, କିନ୍ତୁ ରାଜନୀତି ହେଉଛି ଗୋଟେ କଳା। ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧି ମାର୍ଗ ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। ତ ଦାର୍ଶନିକ ପଦ୍ଧତି କ'ଣ କରେ? କଳ୍ପନା ପ୍ରସ୍ତୁତ କରେ, କିନ୍ତୁ ପ୍ରୟୋଗାତ୍ମକ ମାର୍ଗ କ'ଣ କରେ? ପ୍ରମାଣଯୋଗ୍ୟ ସିଦ୍ଧାନ୍ତ ପ୍ରସ୍ତୁତ କରେ। ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ, ନାଗରିକତା। ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ, କ୍ଷମତା। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଯୋଗୀ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ, ରାଜନୈତିକ ବ୍ୟବସ୍ଥା। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ଏଇଟା ହେଉଛି ଗୋଟେ ସାମାଜିକ ବିଜ୍ଞାନ। ରାଜନୀତି ଏକ ଡ୍ୟାସ୍ ଅଟେ। ରାଜନୀତି ହେଉଛି ଗୋଟେ କଳା। ତାପରେ ରାଜନୀତି ବିଜ୍ଞାନ ଡ୍ୟାସ୍ରୁ ଆତୀତ, ଡ୍ୟାସ୍ର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ, ରାଷ୍ଟ୍ରର। ବୁଝିପାରୁଛନ୍ତି ତ? ଆରିଷ୍ଟୋଟଲ ରାଜନୀତି ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି, ସର୍ବଶ୍ରେଷ୍ଠ। ମାନବ ଏକ ଡ୍ୟାସ୍ ପ୍ରାଣୀ। ମାନବ ହେଉଛି ଗୋଟେ କ'ଣ? ସାମାଜିକ ଓ ରାଜନୈତିକ ପ୍ରାଣୀ। ଏଇଟା ହେଉଛି ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତ 20ଟି କୋଶ୍ଚିନ୍ ଆମେ ଏଠି ଦେଇଛୁ। ତ ଭଲ ଭଲ କୋଶ୍ଚିନ୍ ବାଛିକି ଦେଇଛୁ। ତ କୋଶ୍ଚିନ୍କୁ ପ୍ରାକ୍ଟିସ୍ ସମସ୍ତେ କର। ବିଷୟ ନାଁ ହେଉଛି ରାଜନୀତି ତତ୍ତ୍ୱର ଆଲୋଚନା, ୟୁନିଟ୍ 1, ସିଲେକ୍ସନ୍ କୋଶ୍ଚିନ୍, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର। ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଅ ଆଉ ସାଙ୍ଗମାନଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ର PDF ପଠାଇ ପାରିବି।